ଅଂଶର ସକାଳୁ ବହୁତ ଜଲ୍ଦି ସ୍କୁଲ, ପୁରା ମାନେ ଟିକେ ଟିକେ ଅନ୍ଧାର ଥିବ ସେ ଉଠେ। ଆଉ ଏ ଦେଖ, ସ୍କୁଲ ଯାଉଛି। ଅଂଶ ଗଲା ପରେ ଆମର ଝିଅ ଯାଏ। ଝିଅ କାଲି ଯାଇନଥିଲା। ତାପରେ ମୁଁ ରେଡ଼ି ହେଇ ମୋର ୟୋଗା କ୍ଲାସ୍ ପଳେଇଲି। ତାପରେ ଆସିକିରି ଟିକେ ଚା ପିଇଦେଲି। ତାପରେ ମ୍ୟାଗି
ମ୍ୟାଗି ହେଇଗଲା ଆମର। କାଶ ହେଉଛି ମୋତେ, ଥଣ୍ଡା ହେଇଯାଇଛି। ଭାତ ବସେଇ ଦେଇଛି। ଆଜି ଟିକେ ଜଲ୍ଦି ଜଲ୍ଦିରେ କାମ ହେଉଛି। କ'ଣ ପାଇଁ ହେଉଛି ତ ସେଇଟା କହିବି। କ'ଣ ଖାଉଛ ତମେ?
ମ୍ୟାଗି।
ଆଉ କ'ଣ ହେଉଛି?
ସବୁ ଏଇ କାମ ହଉଛି। ମୁଁ ଟିଭି ଟିକେ ଟିଭି ଦେଖିବାକୁ ଯାଉଛି, ମୋ ଟିଭି ତ ଦେଖା ହେଇଯାଇଛି।
ଭାଇ, ହଁ, ହଉ ହଉ, ହଁ।
ଫୁଟିଛି, ମୁଁ ଟିକେ ଦେଖେଇବି। କେତେ ସୁନ୍ଦର ଫୁଲ ଫୁଟିଛି। ଆମର ଉପର ଭାଇନାଙ୍କର ଫୁଲ ଲଗେଇଛନ୍ତି, କେତେ ସୁନ୍ଦର ହେଇଛି। ଲାଗିନି, ଆଣ୍ଟି ରାଗିଯିବେ, ବାଡ଼େଇବି, ନଟି ହନି। କେତେ ସୁନ୍ଦର ଫୁଲ ହେଇଛି, ପୁରା ବଢ଼ିଆ ଫୁଲ ହେଇଛି। ଲାଗିନି, ଲାଗିନି। ଆମେ ଆସିକି ଘରେ ବାହାରେ ବୁଲୁଛୁ। ଆମର ଘର ସେଇଠି ଟିକେ କଲର୍ ଫଲର୍ କ'ଣ କାମ ହେଉଛି। ଏତେ ଡଷ୍ଟ ଉଡ଼ୁଛି ଯେ ପୁରା ନାକ ପାଟି ଶୁଖିଗଲାଣି। ଆଉ ମୋ ନାକ ପୁରା ଡଷ୍ଟ, ମୋର ଆଲର୍ଜି କି ମୋ ନାକ ଫାକ ପୁରା କ'ଣ ହେଇଯାଉଛି। ମୁଁ ଅମୃତାଞ୍ଜନଟା ଆଉ ଅମୃତାଞ୍ଜନ ଧରିକି ବୁଲୁଛି। ଅଂଶ କହୁଛି ମୋର ବି ଡଷ୍ଟ ଆଲର୍ଜି। ଆମ ଝିଅକୁ, ତାର ବି ଆଜି ସ୍କୁଲ ନାହିଁ। ସିଏ ସାମ୍ନା ଘର ଆଣ୍ଟି ଘରକୁ ପଳେଇଛି। ଆମେ ଦୁଇ ଜଣ ଛାତ ଉପରକୁ ପଳେଇ ଆସିଛୁ। ଏଇଟା ଆଉ ଗୋଟେ ଫୁଲ, ଥଣ୍ଡା ଦିନେ ଇଏ ଫୁଟେ, ବଢ଼ିଆ ଫୁଲଟା ଏଇଟା। ବହୁତ ଫୁଲ ଫୁଟେ ଏଥିରେ। ଏଇଟା ଆମର ଆଜି ଲାଗିଛି। ଏଇଟା ଗୋଟେ ଛୋଟ ଘର ହେଇଯାଇଛି। ଏଇଠି ଦେଖ, ଛୋଟ ଘରେ ପାରି ଦେଇଛି। ଏଇଟା ଅଂଶର ରୁମ୍ ବନିଯାଇଛି ନା? ଅଂଶର ରୁମ୍ ଏଇଟା ବନିଯାଇଛି। ଏଇଟା କ'ଣ ହଉନି ବା? କ'ଣ ଉଲ୍ଟା ସିଧା ଲଗେଇ ଦେଇଛନ୍ତି, ହଉନି। ଆଉ ସେ ଥାଉ ଥାଉ ଝିଅ, ଥାଉ। ଏ ଘର ଏମିତି କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି, ଟିକେ ଟିକେ ଲାଗିଛି। ଏମିତି ହାଲତ ଆମର ହେଇଛି ଏମିତିଆ ଘରର। ଏ ଯେଉଁ ପୁଅ ସବୁ ଯେଉଁ ଜାଗା ଗୁଡ଼ା ଗାରେଇଥିଲା, ସେଇ ଜାଗା ଗୁଡ଼ା ଆମର ସାଇଜ୍ ହେଉଛି। ସବୁ କେମିତି ଖେଳା ଖେଳି ହେଇକି ଥୁଆ ହେଇଛି, ଖେଳା ଖେଳି ହେଇକି ଥୁଆ ହେଇଛି। ଏଇଟା ଆମର ଲାଗିଗଲା କିଚେନରେ। ଏଇଟା ଲାଗିଗଲା ଆମର କିଚେନରେ, ଏଇଟା ଲଗେଇଦେଲୁ। ତଳ ପୁରା ଏତେ ଅସନା ହେଇଛି ଯେ କାମ କେତେବେଳେ ସରିବ, ସବୁ ସଫାସଫି ହେବ। ଆମେ ଏଇଟା ଗୋଟେ କୋଟିଂ ହେଇଯାଇଛି, ଆଉ ଗୋଟେ କୋଟିଂ ହେବ ନା। ଆଉ ଆମ ସାର୍ କେମିତି ରେଷ୍ଟ କରୁଛନ୍ତି ଏଠି। ବାପରେ, ଆମେ ଆମ ପାଇଁ ଜାଗା ନାହିଁ। ଆମେ ମା ଛୁଆ ତିନି ଜଣ ସେ ଠାକୁର ରୁମ୍ରେ। ମୋର ଜାଗା ଅଛି, ମୁଁ ଏଇଠି ଟିକେ ମୋର ପାରି ଦେଇଛି। ମୁଁ ନ ଶୋଇଲେ ପୁରା ମୋ ଜୀବନ ଚାଲିଯିବ ନା। ମୁଁ ସେଇଥିପାଇଁ ଟିକେ ଶୋଇବି। ଗୋଟେ ଛୋଟ ଘର ହେଇଯାଇଛି, ମୁଁ ଏଇଠି ଶୋଇବି ଆଉ ନା। ଆମର ଆଜି ଖାଇବା କ'ଣ କ'ଣ ହେଇଛି? ଭାତ ଏକା ସାଙ୍ଗରେ ଆମେ ସବୁ ନେଇଯାଉଛୁ, ଫିଷ୍ଟ ବନେଇକି ଖାଉଛୁ। ଭାତ, ଡାଲି, ବାଦାମ, ଆଳୁ ଆଉ କ'ଣ ମିକ୍ସଚର୍, ଏଇଆ ଆମର ଖିଆଖି ହେଉଛି। ଆମର ଘର କାମ କ'ଣ କ'ଣ ହେଇଛି, କ'ଣ କ'ଣ ଚାଲିଛି, ସେଇଟା ସବୁ ଦେଖେଇବି। ହଁ, ସବୁ ଦେଖେଇବୁ। ତ ଆମେ ସେଥିପାଇଁ ସବୁ ମିଶି ମାସିକି ଏତିକି ଟିକେ ଖାଇବା କରିକି ଆଗ ଖାଇଦେଉଛୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ଘର ପୁରା ନୂଆ ବନିଯାଇଛି। ଅଂଶ ଯେତେ ସବୁ ଗାରେଇଥିଲା ଗୋଟେ ବି ନାହିଁ, ତ କଲର୍ ହେଇଯାଇଛି ପୁରା। ଆଜି ଦିନଟା ପୁରା ଆମେ ବିଜି ଥିଲୁ, ବହୁତ ବିଜି ଥିଲୁ, କାରଣ ଏପଟ ସେପଟ କଢ଼ାକଢ଼ି କରିକି ସବୁ ଜିନିଷ, ଫିର୍ ବି ସବୁ କାଢ଼ି ହେଲାନି। ଯେତିକି ଯାହା କାଢ଼ି ହେଲା, ସେଇ ସାଇଡ଼୍ ଗୁଡ଼ା ସବୁ କଲର୍ କରାହେଇଗଲା, ପୁରା କଲର୍ କରାହେଇଗଲା। ଏତେ ଅସନା ହେଇଥିଲା ଯେ ଘର ଆମର, ତ ଆଗ ବର୍ଷ ଆଉ କରିବୁ ବୋଲି କରିପାରିନଥିଲୁ। ଏବେ ଆଉ ଯାହା ବି କଷ୍ଟ ହଉ, ଆଜି ଆମର ସବୁ ଯାହା ଯେତିକି କଲର୍ ହେବା କଥା ହେଇଗଲା। ଏଇ ତକ ବହୁତ ଅସନା କରିଥିଲା ଆମର ପୁଅ। ଏତକ ବି ପୁରା ସାଇଜ୍ ହେଇଗଲା। ଏତକ ବହୁତ ଅସନା କରିଦେଇଥିଲା ଏଇ ଜାଗାଟା। ଏଇ ଜାଗାଟା ବି, ଏଇଟା ବି ଝିଅ ରୁମ୍ ଆମର ଅପରିଷ୍କାର ବହୁତ ହେଇଥିଲା। ଏ ରୁମ୍ ବି ପୁରା କଲର୍ ହେଇଗଲା ଭଲସେ। ଏଇଟା ଅସନା ହେଇଗଲା। ଏଇଟା ପୁରା ଏ ଅସନା ହେଇଥିଲା, ଭଲ ହେଇଗଲା, ପୁରା କଲର୍ ହେଇକି ସୁନ୍ଦର ହେଇଗଲା। କିଚେନରେ ଆମର ଏଇଟା ଲାଗିଗଲା କବୋର୍ଡ଼ଟା। କିଚେନରେ ଏଇଟା ଲାଗିନଥିଲା, ଏଇଟା କିଚେନରେ ଆଜି ଲାଗିଗଲା। ଯେ ଏତେ ସାରା କାମ ଥିଲା, ଏତେ ସାରା କାମ ତ ହେଉଛି। ସେମାନେ ସିଆଡ଼ୁ ଲଗେଇକି ଆଣିଥିଲେ, ଖାଲି ଫିଟିଂ କରାହେଲା ଏଇଠି, ନହେଲେ ଆହୁରି ଡଷ୍ଟ ଉଡ଼ିକିନା ପୁରା ମୁଣ୍ଡ ଖରାପ ହେଇଥାନ୍ତା। ଆଉ କିଚେନ୍ର ଯେଉଁଠି ଏଇ ଜାଗା ଗୁଡ଼ା ଅସନା, ଯେଉଁ ଜାଗା ଗୁଡ଼ା ଅପରିଷ୍କାର ହେଇଥିଲା ଆଉ ଫାଙ୍କା ଫାଙ୍କା ଥିଲା, ସେଇ ଜାଗା ଗୁଡ଼ା ଖାଲି କଲର୍ କରାହେଇଗଲା। ନହେଲେ ଏତେ ସାରା ଜିନିଷ ସବୁ କାଢ଼ିକି ଆଉ କଲର୍ କରିବା କଷ୍ଟ। ତ ଯେଉଁ ଜାଗା ଗୁଡ଼ା ଫାଙ୍କା ଥିଲା, ସେଇ ଜାଗା ଗୁଡ଼ା ପୁରା କଲର୍ କରାହେଇଗଲା। ବହୁତ ଦିନ ହେଲାଣି କଲର୍ ହେଇନଥିଲା, ତ ସେଥିପାଇଁକି ଏଇଟା ଗୋଟେ ବନିଲା। ଆମ ସାର୍ଙ୍କର କପଡ଼ା ପତ୍ର ରହିବ, କାରଣ ତାଙ୍କର ସବୁ ଦୁଇଟା ଗଡ଼ରେଜରେ ଜାଗା ହେଉନି, ଆମ ସାଙ୍ଗରେ ଆମ କପଡ଼ା ରଖେଇ ଦେଉନାହାନ୍ତି। ତ ଏଇଟା ସେଥିପାଇଁକି ତାଙ୍କର ତିଆରି ହେଲା। ଏଇଟା ଅଧା କାମ ହେଇଛି, କାଲି କମ୍ପ୍ଲିଟ୍ ହେବ। ଏଇଟା ପୁରା ଫୁଲ୍ କାମ ହେଇନି। ଏଇଟା ର୍ୟାକ୍ ଫ୍ୟାକ୍ କାଲି ବନିବ। ଖାଲି ଏଇଠି ଏମିତି ଲାଗିଯାଇଛି ଆଉ ଖାଲି ବନିବ। ସେପଟ ରୁମ୍ରେ ସବୁ କଲର୍ ହେଉଥିଲା ବୋଲି ମୁଁ ଏଠି ପକେଇକି ଶୋଇଥିଲି। ଅଂଶ କହୁଛି, ତଳେ ଦେଖା, ତମେ କ'ଣ ଏଠି କରୁଥିଲ, ଦେଖା, ଶୋଇଥିଲ କେଉଁଠି। ଏଇଟା ଆମର ଅଧା ବନିଛି, କାଲିକି ପୁରା ବନିଯିବ, ପୁରା କମ୍ପ୍ଲିଟ୍ ହେଇଯିବ।
ଏଟା କାଲି ନିକାଲା ହବ।
ଏଇଟା କାଲି ନିକାଲା ପାଇଁ ଅଂଶକୁ କିଏ ନେବ ମୋତେ ମେସେଜ୍ କରିବ, ମୁଁ ତାକୁ ପଠେଇଦେବି ତମ ଘରକୁ। ଏଇ ଉପର ଥାକର ସେ ଯେଉଁ ସାଇଡ଼୍ ଗୁଡ଼ା ଟିକେ ଅସନା ହେଇଥିଲା, ଏଠି ଟିକେ ଟିକେ କଲର୍ କରିଦେଲେ। ଆଉ ସେ ଆମର ଯେଉଁ ଜିନିଷ ଗୁଡ଼ା ଥିଲା ତାକୁ ଟିକେ ରଖିଦେଲୁ। ଏଇ ଥାକ ଗୁଡ଼ା ସବୁ ଗୁଡ଼ା ଆମର ପୁରା ସାଇଜ୍ ହେଇଗଲାଣି। ଆଉ ଆଜି ନେଇଛି ଦେଖାଉଛି। ଏବେ ଯାଉଛି ଅଂଶକୁ ଟିକେ ବସି ପଢ଼େଇବି। ଖାଇବା ପିଇବାରେ ସେମିତି ଟିକେ କରିକିରି ଖାଇବା କରିଦେଇଥିଲୁ, କ'ଣ କ'ଣ କରିଥିଲୁ। ଆଉ ସେଇଟା ତ ସେମିତି କାହିଁ ହେଉଛୁ, ନଟି ହେଉଛୁ? ଦେଖୁନ, ସେ ବେଡ଼୍ ପଡ଼ିଛି, ବେଡ଼୍ ଉପରେ ତାର ସେ ଯେଉଁ ଛୋଟ ବ୍ଲାଙ୍କେଟ୍ ପକାଏ ସେଇଟା ବି ପକେଇଛି। ତାପରେ ତାର ସେ ବିନ୍ଟାକୁ ଆଣିକିନା ଏଇଠି ରଖିଛି, ତା ମାମୁଁ ତା ପାଇଁ ଆଣିଥିଲା, ସେଇଟାକୁ ଆଣିକି ବେଡ଼୍ ଉପରେ ପକାଉଛି। ବେଡ଼୍ ଉପରେ ପୁଣି ଷ୍ଟଡି ଟେବୁଲ୍ ପଡ଼ିକି କେମିତି କେଉଁ ଟାଇପ୍ର ସେ ବସିଛି ପଢ଼ିବାକୁ। ଏମିତି ସବୁ ପିଲା କିଏ କାହା ଘରେ ପଢ଼ୁଥିବେ, ମୋତେ ଟିକେ କହିବେ। ଏମିତି ପିଲା କାହା ଘରେ ଏମିତି ହୁଅନ୍ତି, ବେଡ଼୍ ଉପରେ ଆଣିକିରି ବିନ୍ ପକେଇକିରି ପଢ଼ନ୍ତି କେଉଁମାନେ? ମାନେ ବେଡ଼୍ଟା ତ ଅବସ୍ଥା ରଖୁନି, ସେଥିପାଇଁ ଘର ଫର ପୁଣି ଆଉ ଥରେ କଲର୍ କରାହେଲା। ପୁଣି ହେଉଛି କ'ଣ କ'ଣ କରି ବେଡ଼୍ର ମାନେ ଅବସ୍ଥା ନଥିବ, ଆମେ ଆଉ ବସି ଶୋଇ ବି ପାରୁନୁ ନା। ଫୋପାଡ଼ୁଛି ପୁଣି ନେ।
ଦିନରେ ପୁରା ବହୁତ କାମ ଏପଟ ସେପଟରେ ଥକି ଯାଇଥିଲୁ, ଆଉ ରାତିରେ ତ ଖାଇବା ବନେଇ ହେଇନଥାନ୍ତା। ତ ସେଥିପାଇଁ ସାରା ଟିକେ ବାହାରୁ ନେଇ ଆସିଲେ ଆଉ ମିକ୍ସ ତରକାରୀ ନେଇ ଆସିଲେ, ମିକ୍ସ ପନିରଟା ଭେଜ୍ର, ଆଉ ନନ୍ ଭେଜ୍ର ତାଙ୍କ ପାଇଁ ବାସ୍ ଅଣ୍ଡା ଭୁଜିଆ ଆଣିଥିଲେ। ତ ମୁଁ ତ ଗୁରୁବାର ଥିଲା, ତ ମୁଁ ତ ଭେଜ୍ ଖାଇବି, ତ ସେମାନେ ଭେଜ୍ ଆଉ ନନ୍ ଭେଜ୍ ମିଶେଇକି ଖାଇଲେ, ଆଉ ମୁଁ ହେଉଛି ଖାଲି ଭେଜ୍ ଖାଇଲି। ଆଉ ଗୁରୁବାର ଥିଲା ତ ସେଥିପାଇଁକି ଆଉ କରିହେବନି। ତ ସାର୍ ଆଣିକିନା ଆସିଗଲେ ପନିର ଭେଜ୍ ଆଉ ନାନ୍ ଆଉ କ'ଣ। ଯାଉଛୁ ଏବେ ଖାଇବୁ, ଭୋକ ଲାଗିଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ଘର କେମିତି ଲାଗୁଛି କହିବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ କାଲି। ବାଏ।